ବର୍ତ୍ତମାନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି କେନ୍ଦୁଝର ଜିଲ୍ଲାରୁ। ପ୍ରଥମ ଖବରଟି ହେଲା, ଗତକାଲିଠୁ କେନ୍ଦୁଝରର ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ ବ୍ୟବସ୍ଥା ଏବଂ ବିଦ୍ୟୁତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି, ଯାହା ଏକ ନିହାତି ଅଭାବନୀୟ ଚିତ୍ର ଆସିଛି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ, ଯାହାକି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ବିଦ୍ୟୁତ ଗ୍ରୀଷ୍ମ ପ୍ରବାହ ପ୍ରବଳ ରହୁଥିବା ବେଳେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି କେନ୍ଦୁଝର ଜିଲ୍ଲାରେ। ଏବଂ ଅନ୍ୟପକ୍ଷରେ ଆଜିକା ଦିନରେ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ କାର୍ଯ୍ୟ ପାଇଁ ଇଣ୍ଟରନେଟ ଉପରେ ଲୋକମାନେ, ସାଧାରଣ ଲୋକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଇଣ୍ଟରନେଟ ଉପରେ ବହୁଳ ଭରସା କରୁଥିବା ବେଳେ, ସମ୍ପୂର୍ଣ୍ଣ ଭରସା କରୁଥିବା ବେଳେ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯାଇଛି। କିନ୍ତୁ ତାର ପ୍ରକୃତ କାରଣ କ'ଣ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ୱାରଣ୍ଟ ଇସ୍ୟୁ କରିଛନ୍ତି, ପରୱାନା ଜାରି କରିଛନ୍ତି ଭାରତୀୟ ଜନଜାତି କମିଶନର, ଯାହାକି ତାଙ୍କ ନାଁରେ ଏକାଧିକ ମାମଲା ରହିଥିଲା ଏବଂ ଏକାଧିକ ମାମଲାରେ ତାଙ୍କୁ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେ ହାଜର ହେଉନଥିଲେ। ଏ ଘଟଣାକୁ ନେଇ ତାଙ୍କ ନାଁରେ ୱାରଣ୍ଟ ଜାରି କରିଛି ଭାରତୀୟ ଜନଜାତି କମିଶନର। ତେଣୁ ଏ ବାବଦରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୀପେଶ ବେହେରା। କ'ଣ ରହିଛି ଘଟଣାକ୍ରମ, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ଆଚ୍ଛା ଦୀପେଶ, କ'ଣ କିପରି ଭାବରେ ବର୍ତ୍ତମାନ ଗତକାଲିଠାରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯାହା ଖବର ସାମ୍ନାକୁ ଆସୁଛି, ଗତକାଲିଠାରୁ ଇଣ୍ଟରନେଟ ବ୍ୟବସ୍ଥା ଏବଂ ବିଦ୍ୟୁତ ବ୍ୟବସ୍ଥାକୁ କେନ୍ଦୁଝର ଜିଲ୍ଲାରେ ଠପ୍ କରିଦିଆଯାଇଛି, କିପରି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା ଓ ଏହାର ପ୍ରକୃତ କାରଣ କ'ଣ ରହିଛି, ସେ ବିଷୟରେ କିଛି ତଥ୍ୟ ମିଳିପାରୁଛି କି?
ଆପଣମାନେ ଜାଣିପାରୁଥିବେ, ଗତ ସୋମବାର ଦିନ ଶ୍ରୀରାମ ନବମୀ ଝଣ୍ଡାକୁ ନେଇ ଦି ସମ୍ପ୍ରଦାୟ ମଧ୍ୟରେ ଝଗଡ଼ା ଷ୍ଟାର୍ଟ ହୋଇଥିଲା ଏବଂ ଝଗଡ଼ା ସମ୍ପୂର୍ଣ୍ଣ ଉଗ୍ର ରୂପ ଧାରଣ କରିଥିବାରୁ ଏବଂ ଉକ୍ତ ଝଗଡ଼ାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦୁଝର ଜିଲ୍ଲା ଏସ୍ପି ଏବଂ ଚମ୍ପୁଆ ସବ୍ କଲେକ୍ଟର ଏବଂ ବଡ଼ବିଲ ଏସ୍ଡିପିଓ ଉପସ୍ଥିତ ରହି ଝଗଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଝଗଡ଼ା ଅଧିକରୁ ଅଧିକ ଉଗ୍ର ରୂପ ଧାରଣ କରିଥିବାରୁ ଉକ୍ତ ସ୍ଥାନରେ 144 ଧାରା ଲାଗୁ ମଧ୍ୟ କରିଥିଲେ ଏବଂ ସୋମବାର ଦିନ ମଧ୍ୟରାତ୍ରରୁ ଇଣ୍ଟରନେଟ୍ ସେବାକୁ ଟୋଟାଲ ଠପ୍ କରିଦେଇଥିଲେ। ସେଇଥିପାଇଁ ବଡ଼ବିଲ ସ୍ଥିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜାମଦା, ବଡ଼ଜାମଦା ଅଞ୍ଚଳରେ ଉପସ୍ଥିତ ରହି ଖବର ପ୍ରସାରଣ କରାଯାଉଛି। ଏବଂ ଯାହା କୁହାଯାଉଛି ବିଜୁଳି କଥା, ବିଜୁଳି ତ ସମ୍ପୂର୍ଣ୍ଣ କଟାଇନି ମଝି ମଝି ଏବଂ ଗତ ସୋମବାରଠାରୁ ସମ୍ପୂର୍ଣ୍ଣ ବିଦ୍ୟୁତ କଟ୍ ହେଇନି, ହେଲେ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭ୍ରାଟ ବାରମ୍ବାର ଦେଖିବା ପାଇଁ ମିଳୁଛି।
ଆଉ ଦ୍ୱିତୀୟ ଖବରକୁ ଯିବା ଏବେ ଦୀପେଶ। ଦୀପେଶ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଭାରତୀୟ ଜନଜାତି କମିଶନର ୱାରଣ୍ଟ ଇସ୍ୟୁ କରିଛନ୍ତି ବା ପରୱାନା ଜାରି କରିଛନ୍ତି, ଯାହାକି ଡିଜିଙ୍କୁ ଅର୍ଡର କରିଛନ୍ତି ତାଙ୍କୁ ହାଜର କରିବାକୁ। ତାଙ୍କ ନାଁରେ ଅନେକ ମାମଲା ଥିଲା ଏବଂ କୌଣସି ମାମଲାରେ ସେ ପକ୍ଷ ରଖୁନଥିବା ବେଳେ ଶେଷରେ ଭାରତୀୟ ଜନଜାତି କମିଶନର ତାଙ୍କ ନାଁରେ ପରୱାନା ଜାରି କରିଛନ୍ତି। ତେଣୁ କ'ଣ ରହିଛି, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବେ।
ଆଜିକାର ମୁଖ୍ୟ ଖବର ଏବଂ ଚର୍ଚ୍ଚାର ବିଷୟ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଗିରଫ ପରୱାନା ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜାତୀୟ ଜନଜାତି କମିଶନ ନିକଟରେ ହାଜର ହେଉନଥିଲେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଫଳରେ ଜାତୀୟ ଜନଜାତି କମିଶନ ନିଜ କ୍ଷମତା ବଳରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲେ। ତାଙ୍କୁ ଗିରଫ କରି ଜାତୀୟ ଜନଜାତି ନିକଟରେ ହାଜର କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଗନ୍ଧମାର୍ଦ୍ଦନ ଖଣି ଶ୍ରମିକ ସଂଗଠନ ଜାତୀୟ ଜନଜାତି କମିଶନ ନିକଟରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନକୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ଜିଲ୍ଲାପାଳ ଏସବୁକୁ ଗୁରୁତ୍ୱ ଦେଇନଥିଲେ କିମ୍ବା ଏସବୁକୁ ଖାତିର କରିନଥିଲେ ଏବଂ ନିଜ ପକ୍ଷ ମଧ୍ୟ ରଖିନଥିବା କଥା ଜାତୀୟ ଜନଜାତି କମିଶନ କହିଛନ୍ତି। ଶେଷରେ ଗତ ମାର୍ଚ୍ଚ 21 ତାରିଖରେ ଜାତୀୟ ଜନଜାତି କମିଶନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଏପ୍ରିଲ 4 ତାରିଖ ଦିନ ଜାତୀୟ ଜନଜାତି କମିଶନ ନିକଟରେ ହାଜର ହେବା ପାଇଁ କୁହାଯାଇଥିଲା। ମାତ୍ର ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ହାଜର ହୋଇନଥିଲେ। ତେଣୁ ଆକ୍ସନ ମୋଡରେ ଆସି ଜାତୀୟ ଜନଜାତି କମିଶନ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ, ତମାମ ସୂଚନା ପାଇଁ।